ଭିଜିଲାନ୍ସ ଜାଲରେ କାଶୀପୁର ରେଞ୍ଜର। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ସରକାରୀ ବାସଭବନ ଏବଂ ଅଫିସ୍ ସମେତ ୯ଟି ସ୍ଥାନରେ ଚଢ଼ାଉ ଚାଲିଛି। ବାଲିଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗର, ନୟାଗଡ଼, ଦାରିଙ୍ଗିବାଡ଼ି ଏବଂ କୁକୁଡ଼ାଖଣ୍ଡିରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ୭ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ଏବଂ ୯ ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଟିମ୍ର ଅଧିକାରୀ ବିଭିନ୍ନ କାଗଜପତ୍ର ଜବତ କରିବା ସହିତ ରେଞ୍ଜରଙ୍କ ଧର୍ମପତ୍ନୀ ପ୍ରଣତି ସାହୁଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି। ଭିଜିଲାନ୍ସ ଅଧିକାରୀମାନେ ପୈତୃକ ବାସଭବନରେ ଥିବା ସମ୍ପତ୍ତି ଓ ଜମିଜମା ସମ୍ପର୍କିତ ଖୋଳତାଡ଼ ମଧ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାଉଡ଼ି, ବର୍ତ୍ତମାନ ସମୟରେ ଚଢ଼ଉ କେମିତି କ'ଣ ଜାରି ରହିଛି, କେତେ ଜଣ ଅଧିକାରୀ ଚଢ଼ଉରେ ସାମିଲ ରହିଛନ୍ତି ଏବଂ କ'ଣ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ମିଳିଲାଣି, ସେ ବାବଦରେ କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଆଜି ସକାଳୁ ଠାରୁ କାଶୀପୁର ରେଞ୍ଜର ଯିଏ ଅଛନ୍ତି ତାଙ୍କର ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ତେବେ ଦୁଇଟା ଟିମ୍ରେ ଅଛନ୍ତି, ପ୍ରାୟ 10 ଜଣ ଅଧିକାରୀ ଅଛନ୍ତି, ଚଢ଼ାଉ କରୁଛନ୍ତି। ତେବେ ତାଙ୍କଠାରୁ କିଛି ଅର୍ଥ ମଧ୍ୟ ଯାହା ଠାବ ହେଇଛି ଏବଂ ତାଙ୍କର କାଗଜପତ୍ର ସବୁ ଡକୁମେଣ୍ଟ ସବୁ ଯାକ ମାନେ ଯାଞ୍ଚ କରାଯାଉଛି। ତେବେ କାଶୀପୁର ସମେତ ଓଡ଼ିଶାର 4ଟି ଜିଲ୍ଲାରେ ରେଡ୍ କରୁଛନ୍ତି, ଯୋଉଟାକି କୁହାଯାଉଛି ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ା, ଚାରିଟା ଜାଗାରେ ପ୍ରାୟ 9ଟି ସ୍ଥାନ କରୁଛନ୍ତି। ଏଥିରେ 7 ଜଣ ଡିଏସ୍ପି, 7 ଜଣ ଏସ୍ଆଇ ରହିଥିବା ବେଳେ ଆଉ 9 ଜଣ ଏଏସ୍ଆଇ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଆଉ ବର୍ତ୍ତମାନ ଯାହା ଆମ ପାଖେ ସୂଚନା ଅଛି, ଅନେକ ଡକୁମେଣ୍ଟ ଯାହା ଠାବ ହେଇଛି ଆଉ ଅଧିକ ମାନେ ବହୁତ ସମ୍ପତ୍ତି ମଧ୍ୟ ତାଙ୍କଠାରୁ ଯାହା ଠାବ ହେଇଥିବା ଯାହା ସୂଚନା ମିଳିଛି।
ତେବେ ଆୟ ବହିର୍ଭୂତ ସମ୍ପତ୍ତିର ଆନୁମାନିକ ମୂଲ୍ୟ କେତେ, କିଛି ସୂଚନା ମିଳିପାରିଛି କି ମାଉଡ଼ି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଭିଜିଲାନ୍ସ ମୁହଁ ଖୋଲୁନାହାନ୍ତି ଏବଂ କେବଳ କାଶୀପୁରରେ ଯୋଉ ସେ ରହିଛନ୍ତି ରେଞ୍ଜର ଅଛନ୍ତି, ସେ ବି ମୁହଁ ଖୋଲୁନାହାନ୍ତି। ତେବେ କେତେ ବର୍ତ୍ତମାନ ସମ୍ପତ୍ତି ହେଇଛି ତାର ତ ଏବେ ପର୍ଯ୍ୟନ୍ତ ଅନୁମାନ କରାଯାଇ ପାରୁନି, କିନ୍ତୁ ଆର ସର୍ବଶେଷ ସନ୍ଧ୍ୟା ଲାଗିଯିବ ବୋଲି ଯାହା ଜଣାପଡୁଛି।
ତେବେ ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁ କିଛି ପ୍ରତିକ୍ରିୟା ରଖୁନାହାନ୍ତି, ତାଙ୍କ ପରିବାର ଲୋକେ କିଛି ପ୍ରତିକ୍ରିୟା ରଖୁନାହାନ୍ତି ଏନେଇ?
ଦେଖନ୍ତୁ, କାଶୀପୁରରେ ଅନ୍ତର୍ଯ୍ୟାମୀ ସାହୁ ଜଣେ ରେଞ୍ଜର ହିଁ ରହୁଛନ୍ତି, ତାଙ୍କର ସରକାର କ୍ୱାର୍ଟର ସେ ରହୁଛନ୍ତି, କିନ୍ତୁ ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି କି ସେ ମଧ୍ୟ ଜଣେ ସରକାର କର୍ମଚାରୀ, ଯାହା ବିପିଏମ ରହିଛନ୍ତି ବୋଲି ଯାହା ଶୁଣାଯାଉଛି। ସେ ବାଲିଗୁଡ଼ାରେ ସେ ଅଛନ୍ତି, ତାଙ୍କର ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ତାଙ୍କର ପ୍ରତିକ୍ରିୟା ମିଳିନି କି ରେଞ୍ଜର ମଧ୍ୟ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଆଉ
ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ମାଉଡ଼ି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ବାଲିଗୁଡ଼ା ଯିବା, ସେଠି ଆମ ସହଯୋଗୀ ଅଜିତ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଅଜିତ, କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି ଏବଂ କ'ଣ କ'ଣ ସମ୍ପତ୍ତି ସବୁ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି, ସେ ବାବଦରେ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କୁ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ପଡିବା ପରେ ବର୍ତ୍ତମାନ 4ଟି ଜିଲ୍ଲା ଅର୍ଥାତ ରାୟଗଡ଼ା, ଗଞ୍ଜାମ, ନୟାଗଡ଼ ଏବଂ କନ୍ଧମାଳର ତାଙ୍କର 2ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। 2ଟି ଟିମ୍ ମଧ୍ୟ ରହିଛନ୍ତି। ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ଶ୍ରାନିକେତା, ଦାରିଙ୍ଗବାଡି ବ୍ଲକର ଶ୍ରାନିକେତା ଯୋଉ ଗାଁ ରହିଛି, ସେଇ ବାସଭବନରେ ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ଏବେ ବି ଚଢ଼ାଉ ଜାରି ରହିଛି। ଆଉ ଅନ୍ୟପଟେ ଯଦି ଦେଖିବା, ବାଲିଗୁଡାରେ ତାଙ୍କର ଯୋଉ ସେଠି ମଧ୍ୟ ଗୋଟିଏ ବାସଭବନ ରହିଛି, ସେଠି ମଧ୍ୟ ଗୋଟିଏ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଏଇ ଯୋଉ 2ଟି ଟିମ୍ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ରହି 2ଟି ସ୍ଥାନରେ ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କର ଚଢ଼ାଉ ଜାରି ରଖିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ତାଙ୍କର ଅଳଙ୍କାର ଏବଂ ତାଙ୍କ ବାସଭବନର ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ କଣ ହବ ସେ ନେଇ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରୁଛି। ଏ ଯୋଉ 4ଟି ଜିଲ୍ଲାର ଯୋଉ 9ଟି
କିନ୍ତୁ କଣ ସବୁ ସୁନା ଗହଣା କିଛି ମିଳିଲାଣି କି ବ୍ୟାଙ୍କ କାଗଜପତ୍ର କଣ ମିଳିଲାଣି, ଏ ବାବଦରେ କିଛି ସୂଚନା ମିଳିପାରିନି?
ଦେଖନ୍ତୁ, ଯୋଉ ଟିମ୍ ରହିଛନ୍ତି ଭିଜିଲାନ୍ସ ଟିମ୍, ଯୋଉ ଅଧିକାରୀ ରହିଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଗଣମାଧ୍ୟମକୁ ଦେବା ପାଇଁ ଚାହୁଁନାହାନ୍ତି। ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି, ତାଙ୍କର ଯୋଉ ପୈତୃକ ଯୋଉ ବାସଭବନ ରହିଛି ଶ୍ରାନିକେତାରେ, ସେଠାରେ ତାଙ୍କ ଧର୍ମପତ୍ନୀ ରୁହନ୍ତି ପ୍ରଣୀତା ସାହୁ। ଭିଜିଲାନ୍ସର ଟିମ୍ ପ୍ରଣୀତା ସାହୁଙ୍କୁ ପୁରା ମାରାଥନ ଜେରା କରୁଛନ୍ତି ଏବଂ ତାଙ୍କର ଯାହା ସୂଚନା ରହିଛି ଯେ ପ୍ରଣୀତା ସାହୁଙ୍କ ଠାରୁ ତାଙ୍କର କିଛି ସୁନା ଅଳଙ୍କାର ଏବଂ ରୂପା, ବିଭିନ୍ନ ବ୍ୟାଙ୍କ କାଗଜପତ୍ର ଏବଂ ଜମିର କାଗଜପତ୍ର ଏସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି। କହିବାକୁ ଗଲେ ଏଇ ଯୋଉ 9ଟି ସ୍ଥାନରେ ଯୋଉ ଚଢାଉ ଜାରି ରହିଛି, ଇଏ ସମସ୍ତ ଯାଞ୍ଚ ସରିବା ପରେ ହିଁ ଗୋଟେ ସ୍ପଷ୍ଟ ଆକଳନ କରାଯାଇ ପାରିବ ଯେ କେତେ
ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର କଣ ଆସୁଛି ତାକୁ ହିଁ ଅପେକ୍ଷା ରହିବ। ଅଜିତ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।